ସଂସାରରେ ଯେତେ କର୍ମ କରୁଛେ, କୁଲ ଟୋଟାଲ ଦୁଇ ପ୍ରକାରର କର୍ମ କରୁଛେ। ଗୋଟିଏ ମାନସିକ କର୍ମ, ଦୁସରା ଶାରୀରିକ ପ୍ଲସ୍ ମାନସିକ କର୍ମ। ଏସବୁ କର୍ମ ଆମେ କାହିଁକି କରୁଛେ? ପ୍ରୟୋଜନ ମନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। କେହି ବି ମୂର୍ଖରୁ ମୂର୍ଖ ବ୍ୟକ୍ତି ହେଉ, ବିନା ପ୍ରୟୋଜନରେ କିଛି କର୍ମ କରୁନାହିଁ, ଦର୍ଶନ ଶାସ୍ତ୍ର କହୁଛନ୍ତି। ତେବେ ଆମର ଏଥିରେ ପ୍ରୟୋଜନ କ'ଣ? ଆମର ପ୍ରୟୋଜନ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ପ୍ରୟୋଜନ ହେଲା ଆନନ୍ଦ ପ୍ରାପ୍ତି। ପ୍ରତ୍ୟେକ କ୍ରିୟାରେ, ପ୍ରତ୍ୟେକ କର୍ମରେ ଆମେ ସୁଖ ଖୋଜୁଛେ। ସୁଖାୟ କର୍ମାଣି କରୋତି ଲୋକୋ ନ ତୈ ସୁଖಂ ବାନ୍ୟଦୁପାରମಂ ବା ବିନ୍ଦେତ ଭୂୟସ୍ତତ ଏବ ଦୁଃଖಂ ୟଦତ୍ର ଯୁକ୍ତಂ ଭଗବାନ ବଦେର୍ନ। ଭାଗବତ ତୃତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟର 2 ନମ୍ବର ଶ୍ଲୋକ। ଏ ଶ୍ଲୋକ କହୁଛନ୍ତି ଭାଗବତରେ ଯେ ପ୍ରତ୍ୟେକ ଜୀବ ଯେଉଁ କିଛି ବି କର୍ମ କରୁଛନ୍ତି, କେବଳ ସୁଖ ପ୍ରାପ୍ତି ତାଙ୍କର ଲକ୍ଷ୍ୟ। ଆମେ ସମସ୍ତେ ଯାହା ବି କର୍ମ କରୁଛେ, ସୁଖକୁ ହିଁ କାମନା ରଖି କରୁଛେ। ଆମର ସୁଖ ସହିତ ଭଗବାନଙ୍କର କ'ଣ ସମ୍ବନ୍ଧ ରହିଛି? କାରଣ ଭଗବାନ ହିଁ ସୁଖର ପରିଭାଷା। ଭଗବାନଙ୍କର ଦୁସରା ନାମ ସୁଖ, ଆନନ୍ଦ। ଆନନ୍ଦ ଏବାଧସ୍ତାତ, ଆନନ୍ଦ ଉପରିଷ୍ଟାତ, ଆନନ୍ଦ ପୁରସ୍ତାତ, ଆନନ୍ଦ ଉତ୍ତରତଃ, ଆନନ୍ଦ ଦକ୍ଷିଣତଃ, ଆନନ୍ଦ ଏବେଦଗ୍ୱಂ ସର୍ବମ୍। ଭଗବାନଙ୍କର ଉପର ଆନନ୍ଦ, ନିଚେ ଆନନ୍ଦ, ପୂର୍ବ ଆନନ୍ଦ, ପଶ୍ଚିମାନନ୍ଦ, ଉତ୍ତରାନନ୍ଦ, ଦକ୍ଷିଣାନନ୍ଦ, ଚାର ଓର ଲବାଲବ ଆନନ୍ଦ ହିଁ ଆନନ୍ଦ ଭରା ହେଇଛି। ରସୋ ବୈ ସଃ ରସଗ୍ୱମ ଏବାୟମ ଲବ୍ଧ୍ୱା ନନ୍ଦୀ ଭବତି। ବେଦରେ ପୁନଶ୍ଚ କୁହାଗଲା, ସେ ରସ ହିଁ ରସ, ଆନନ୍ଦ ହିଁ ଆନନ୍ଦ। ତ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ। ଭଗବାନଙ୍କର ସ୍ୱରୂପ ହେଉଛି ଆନନ୍ଦ। ଚାହେ ଆପଣ ଭଗବାନ କୁହନ୍ତୁ ବା ଆନନ୍ଦ କୁହନ୍ତୁ, ଏଥିରୁ ପ୍ରତୀତ ହେଉଛି ଯେ ଭଗବାନଙ୍କ ସହିତ ନିଶ୍ଚିତ ଭାବରେ ଆମର କିଛି ନା କିଛି ସମ୍ବନ୍ଧ ଅବଶ୍ୟ ରହିଛି। ସର୍ବେଷାମପି ଭୂତାନାಂ ନୃପସ୍ୱାତ୍ମୈବ ବଲ୍ଲଭ ଇତରେ ପତ୍ୟବିତ୍ତାଦ୍ୟାସ୍ ତଦ୍ବଲ୍ଲଭତୟୈବ ହି। ଭାଗବତ ଦଶମ ସ୍କନ୍ଦ 14 ଅଧ୍ୟାୟର 50 ନମ୍ବର ଶ୍ଲୋକ। ଭାଗବତରେ କୁହାଯାଉଛି ଯେ ସମସ୍ତେ ଭଗବାନଙ୍କର ଅଂଶ ହେଇଥିବା ହେତୁରୁ ସମସ୍ତେ ତାଙ୍କୁ ହିଁ ଚାହୁଁଛନ୍ତି। ଆମମାନଙ୍କର କାମନା କ'ଣ? ଈଶ୍ୱର ପ୍ରାପ୍ତି। ଆମମାନଙ୍କର ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି। ଆମେ କିଛି ବି କ୍ରିୟା କର୍ମ କରୁଛେ, ଆମେ ଆନନ୍ଦକୁ ହିଁ ଖୋଜୁଛେ। କ'ଣ ଆପଣମାନଙ୍କୁ କେହି ଏ ଦୁନିଆରେ ଶିଖେଇଛନ୍ତି କି ଆନନ୍ଦକୁ ହିଁ ଲକ୍ଷ୍ୟ ବନାଅ ଆଉ ଦୁଃଖକୁ କେହି ଲକ୍ଷ୍ୟ ବନାଅ ନାହିଁ? ଆମେମାନେ କେବେ କେବେ କହୁଛେ ଆମର ଦୁଃଖ ନିବୃତ୍ତି ହେଇଯାଆନ୍ତା କି। ଦୁଃଖ ନିବୃତ୍ତି ମତଲବ ଆନନ୍ଦ ପ୍ରାପ୍ତି, ଏବଂ ଆନନ୍ଦ ପ୍ରାପ୍ତି ଆମର ସୁଖ ପ୍ରାପ୍ତି ତ ଲକ୍ଷ୍ୟ ହିଁ ଲକ୍ଷ୍ୟ। ପ୍ରତ୍ୟେକ କ୍ରିୟାକର୍ମରେ ଆମେ ତାହାକୁ ହିଁ ଖୋଜୁଛେ, କିନ୍ତୁ ଆମକୁ କେହି ଶିଖେଇ ନାହାନ୍ତି। ଯେମିତି ଆପଣମାନଙ୍କୁ ଦୁନିଆବାଲା ଶିଖାଉଛନ୍ତି, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ, ଏହା ବୁରା କର୍ମ ଅଟେ। କାହାରିକୁ ମିଥ୍ୟା କୁହ ନାହିଁ, ଗଲତ କର୍ମ କର ନାହିଁ, ଏହା କର ଉତ୍ତମ କାର୍ଯ୍ୟ, ଏପରି କର ନାହିଁ, ଇଏ ହେଉଛି ଅଧମ କାର୍ଯ୍ୟ। ଦୁନିଆବାଲା ଆମମାନଙ୍କୁ ଆଚ୍ଛା ବୁରାର ସଂସ୍କାର ଦେଉଛନ୍ତି। ବାପା ମା, ରିଶ୍ତେଦାର, ପଡ଼ୋଶୀ ଆମକୁ ଶିକ୍ଷକ ବିଦ୍ୟାଳୟରେ ବହୁତ ଭଲ ଭଲ ଜିନିଷ ଶିଖାଉଛନ୍ତି। ସେପରି କ'ଣ ଏ ଦୁନିଆରେ ଆମକୁ କେହି ଏ ଜ୍ଞାନ ବି ଦେଉଛି କି? ଆନନ୍ଦ ପ୍ରାପ୍ତିକୁ ଲକ୍ଷ୍ୟ ବନେଇ ନିଅ ମନୁଷ୍ୟ, ଦୁଃଖକୁ ଲକ୍ଷ୍ୟ ବନାଅ ନାହିଁ। ନା, ଏପରି ଆମକୁ କେହି ଶିଖାଇ ନାହିଁ। ନ୍ୟାଚୁରାଲ ଭାବରେ ସ୍ୱଭାବତଃ ଆମେ ଆନନ୍ଦ ଖୋଜୁଛେ। କାହିଁକି? କାହିଁକି ନା ଆମେ ଭଗବାନଙ୍କର ଅଂଶ। ଚିନ୍ମାତ୍ରಂ ଶ୍ରୀହରେରଂଶಂ ସୂକ୍ଷ୍ମମକ୍ଷରମବ୍ୟୟಂ କୃଷ୍ଣାଧୀନମିତି ପ୍ରାହୁର୍ ଜୀବಂ ଜ୍ଞାନ ଗୁଣାଶ୍ରୟಂ। ବେଦରେ କୁହାଯାଉଛି ଜୀବାତ୍ମା ପରମାତ୍ମାଙ୍କର ଅଂଶ। ଅଂଶ ହେଇଥିବାରୁ ନିଜର ଅଂଶୀକୁ ସ୍ୱଭାବତଃ ପ୍ରେମ କରୁଛି। ଜୀବାଂଶ ଆନନ୍ଦ ଗୋବିନ୍ଦ ରାଧେ, ୟାତେ ଜୀବ ଚାହେ ଆନନ୍ଦ ବତା ଦେ। ବ୍ରହ୍ମାଂଶୀ ଜୀବାଂଶ ଗୋବିନ୍ଦ ରାଧେ, ଅଂଶୀ ଅଂଶ ମେ ଭେଦା ଭେଦ ବତା ଦେ। ସେ ଆମର ଅଂଶୀ, ଭଗବାନ ଆମର ଅଂଶୀ, ଆଉ ଆମେ ତାଙ୍କର ଅଂଶ। ତେଣୁ ବେଦରେ କୁହାଗଲା ଆମେ ଭଗବାନଙ୍କର ଅଂଶ ହେଇଥିବା ହେତୁରୁ ଆମେ ଭଗବାନଙ୍କୁ ହିଁ ଚାହୁଁଛେ। ଆଉ ଭଗବାନଙ୍କର ଦୁସରା ନାମ ହିଁ ଆନନ୍ଦ। ମୁଁ କିଛି କ୍ଷଣ ପୂର୍ବରୁ ଆପଣଙ୍କୁ କହିଲି। ତେବେ ଆନନ୍ଦ ଚାହୁଁଛେ କାହିଁକି? ଆମେ ତାଙ୍କର ଅଂଶ ହେଇଥିବାରୁ। ଯେମିତି ହାତୀରୁ ହାତୀ ପୈଦା ହେଉଛି, ଘୋଡ଼ାରୁ ଘୋଡ଼ା ପୈଦା ହେଉଛି, ତ କ'ଣ ଆମେ ଏ ମନୁଷ୍ୟ ଜାତି ଭଗବାନଙ୍କ ଠାରୁ ପୈଦା ହେଇଛେ? ବିଲକୁଲ ଠିକ୍। କିନ୍ତୁ ଭଗବାନ କ'ଣ? ସତ୍ୟମୟ, ସଚ୍ଚିତ ଆନନ୍ଦର ସ୍ୱରୂପ। କିନ୍ତୁ ଆମେ ମାୟାରେ ଭଟକିଛେ, ଦୁଃଖ ପାଉଛେ। ଏହାର କାରଣ କ'ଣ? ଏହାର କାରଣ ହେଲା ଆମେ ସଂସାରରେ ଆନନ୍ଦ ଖୋଜୁଛେ, ଗଲତ ଜାଗାରେ ଆନନ୍ଦ ଖୋଜୁଛେ। ବାପା ମା, ସ୍ତ୍ରୀ, ପତି, ରସଗୋଲା, ଟେଲିଭିଜନ, ବିବି ବଚ୍ଚା, ଗଲତ ସ୍ଥାନରେ ଆନନ୍ଦର ପରିଭାଷାକୁ ଖୋଜୁଛେ। ଆମ ପରି ସେମାନେ ମଧ୍ୟ ମାୟାଧୀନ, ତ ତାଙ୍କ ପାଖରେ ତ ଆନନ୍ଦ ନାହିଁ, ସେ ଆମକୁ ଦେବେ ଭଲା କେଉଁଠୁ? ଯଦି ଆମେ ଭଗବାନଙ୍କୁ ଆପଣାର ମାନିନେବା, ନିଜର କରିନେବା, ଆମେ ଏ ତତ୍ତ୍ୱଜ୍ଞାନକୁ ଦିମାଗରେ ବସେଇଦେବା ଯେ ଭଗବାନ ହିଁ ଆମର, ଆମେ ହିଁ ଭଗବାନଙ୍କର, ତାହେଲେ ଏ ସମସ୍ତ ପ୍ରକାରର ପ୍ରଶ୍ନବାଚୀ ଖତମ ହେଇଯିବ। ଆମେ ସଦା ପାଇଁ ଦୁଃଖ ନିବୃତ୍ତି, ଆନନ୍ଦ ପ୍ରାପ୍ତି ହୋଇଯିବା। ତେଣୁ ଭଗବାନ ୟୌ ପ୍ରାଣସ୍ୟ ପ୍ରାଣ, ଭଗବାନ ଆମର ହୃଦୟରେ ବସିଛନ୍ତି। ବେଦ କହୁଛନ୍ତି, ପ୍ରଶ୍ନୋପନିଷଦରେ କୁହାଯାଇଛି, ସ ପରେ ଅକ୍ଷର ଆତ୍ମନି ସମ୍ପ୍ରତିଷ୍ଠତେ। ଭଗବାନ ଆମ ମଧ୍ୟରେ ରହିଛନ୍ତି, ହୃଦୟ କନ୍ଦରେ ନିବାସ କରିଛନ୍ତି। ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଲୋକାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଏକ ଭଗବାନ ସମସ୍ତଙ୍କ ହୃଦୟରେ ବସିଛନ୍ତି। ତ ଭଗବାନ ଆମର ଅଂଶୀ, ଆମେ ତାଙ୍କର ଅଂଶ ହେଇଗଲେ। ପ୍ରଶ୍ନୋପନିଷଦ ଏ କଥା କହୁଛନ୍ତି। କେନୋପନିଷଦ ବି କହୁଛନ୍ତି ୟୌ ପ୍ରାଣସ୍ୟ ପ୍ରାଣ, ସେ ଭଗବାନ ଆମ ପ୍ରାଣର ପ୍ରାଣ ଅଟନ୍ତି। ବ୍ରହ୍ମସୂତ୍ର ବି କହୁଛନ୍ତି ଅଂଶୋ ନାନା ବ୍ୟପଦେଶାତ। ଭଗବାନଙ୍କର ଆମେ ଅଂଶ, ଅଂଶ ହୋଇଥିବାରୁ ଆମେ ଆମର ଅଂଶୀ ଭଗବାନଙ୍କୁ ହିଁ ପ୍ରେମ କରୁଛେ, ଖୋଜୁଛେ। ସମସ୍ତ କ୍ରିୟାରେ, ସମସ୍ତ କର୍ମରେ ଆମର ଏକମାତ୍ର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ଦୁଃଖ ନିବୃତ୍ତି ବା ମାୟା ନିବୃତ୍ତି। ଏବେ ଆପଣମାନେ ପୁନଃ ଭାଗବତକୁ ଆସନ୍ତୁ। ହରିର୍ଦେହଭୃତାମାତ୍ମା ସ୍ୱୟଂ ପ୍ରକୃତିରୀଶ୍ୱର ତତ୍ପାଦମୂଲಂ ଶରଣಂ ୟତଃ କ୍ଷେମ ନୃଣାମିହ। ଭାଗବତରେ ପୁନଶ୍ଚ କୁହାଗଲା ଭଗବାନ ହରିଙ୍କର ଆମେ ସମସ୍ତେ ଅଂଶ। ସେ ଭଗବାନ ଆମ ହୃଦୟ କନ୍ଦରରେ ନିବାସ କରିଛନ୍ତି। ଯେତେ ଦେହଧାରୀ ଏ ସଂସାରରେ ରହିଛନ୍ତି, ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ଭଗବାନଙ୍କର ପୁତ୍ର। ଅମୃତସ୍ୟ ବୈ ପୁତ୍ର, ସମସ୍ତେ ତାଙ୍କର ସନ୍ତାନ ମାତ୍ର। ସେ ଆମର ପିତା, ସେ ଆମର ମାତା, ସେ ଆମର ଭର୍ତ୍ତା, ସେ ଆମର ସ୍ୱାମୀ, ସେ ଆମର ସଖା, ସବୁ କିଛି ନାତେଦାର ଆମର ଭଗବାନ। ହରିରି ସାକ୍ଷାତ ଭଗବାନ କ୍ଷରୀଣ ମାତ୍ମା ଝସାଣା ମିବତୋୟମୀପ୍ସିତମ୍। ପୁନଶ୍ଚ ଭାଗବତରେ କୁହାଗଲା, ଯେମିତି ପାଣି ମଛଲିକୁ ପ୍ରିୟ ହୋଇଥାଏ, ତାର ପ୍ରାଣ ହେଲା ପାଣି, ଆମର ସେମିତି ପ୍ରାଣ ହେଉଛନ୍ତି ଭଗବାନ। ଆମ ଆତ୍ମାର ଆତ୍ମା ପରମାତ୍ମା ଭଗବାନ। ତେଣୁ ଆମେ ତାଙ୍କ ବିହୀନରେ, ତାଙ୍କୁ ଆମେ ଭୁଲି ଯାଇ ଏ ସଂସାରରେ ରହିଥିବାରୁ ଆମେ ଦୁଃଖଯୁକ୍ତ ହେଇଛେ, ମାୟାଯୁକ୍ତ ହେଇଛେ ଏବଂ କଷ୍ଟ ପାଉଛେ। ଆମେ ଆମର ଅଂଶୀକୁ ଭୁଲି ଯାଇଛେ। କୃଷ୍ଣ ବହିର୍ମୁଖ ଜୀବ ଜବୁ ହୋଏ, ମାୟା କରତି ଅଧିକାର। ଆମେମାନେ କୃଷ୍ଣକୁ ବିମୁଖ କରି ନେଇଛେ, ପିଠି କରି ନେଇଛେ, ଭୁଲି ଯାଇଛେ ସେ ଆମର ଅଂଶୀ। ଆମେ ତ ନିଜ ନିଜର ମା ବାପା, ସ୍ତ୍ରୀ ପତି, ବିବି ବଚ୍ଚା ଏମାନଙ୍କୁ ହିଁ ଆମେ ନିଜର ଅଂଶୀ ଭାବୁଛେ, ଏମାନେ ଆମର ଅଂଶୀଦାର ଭାବୁଛେ, ତାଙ୍କରି ପାଇଁ ସମ୍ପୂର୍ଣ୍ଣ ଭାବରେ ପରିଶ୍ରମ ଦେଉଛେ, ତାଙ୍କରି ମଧ୍ୟରେ ଆମେ ସୁଖକୁ ଖୋଜୁଛେ। ଯଦ୍ୟପି ରୋଜ ରୋଜ ଆମ ମଧ୍ୟରେ ଝଗଡ଼ା ହେଉଛି, ଯଦ୍ୟପି ରୋଜ ରୋଜ ଆମ ଭିତରେ ମନମାଳିନ୍ୟ ହେଉଛି, ଦୁଃଖ ମିଳୁଛି ସେମାନଙ୍କ ଠାରୁ, ତଥାପି ମଧ୍ୟ ଆମେ ମନସା ଭାବି ନେଇଛେ ଯେ ଏମାନେ ଆମର। ଆଉ ଶରୀର ଛୁଟିଲା ବେଳେ କେହି କାହାରି ସାଙ୍ଗରେ ଯାଇପାରୁନାହିଁ, କିଏ କୁଆଡ଼େ ଗଲା କେହି ବି ଜାଣୁନାହିଁ। ପରନ୍ତୁ ଭଗବାନ ନିତ୍ୟ ସଖା, ଏକ ଦେବ ସର୍ବଭୂତେଷୁ ଗୂଢ଼, ସେ ସମସ୍ତଙ୍କ ଅନ୍ଦରରେ ବସିଛନ୍ତି, ସମସ୍ତଙ୍କ ଭିତରେ ରହିଛନ୍ତି। କୃଷ୍ଣମେ ନମ ବେୟିତ୍ୱ ମାତ୍ମାନମଖିଲାତ୍ମନାಂ ଜଗଦ୍ଦିତ୍ତାୟ ସୋପ୍ୟତ୍ର ଦେହି ବା ଭାତି ମାୟୟା। ପୁନଶ୍ଚ ଭାଗବତ ଗ୍ରନ୍ଥରେ କୁହାଗଲା, ଭଗବାନ ଶ୍ରୀକୃଷ୍ଣ ଆମର ସର୍ବସ୍ୱ, ଆମର ସେ ପ୍ରାଣର ପ୍ରାଣ, ଆତ୍ମାର ଆତ୍ମା, ସେ ଆମର ଅଂଶୀ, ଆମେ ତାଙ୍କର ଅଂଶ ମାତ୍ର। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଭଗବାନ ଈଶ୍ୱରଙ୍କର ଆମେ ଅଂଶ, ଏହା ରାମାୟଣ ବି ସ୍ୱୀକାର କରୁଛନ୍ତି, ଗୀତା ବି କହୁଛନ୍ତି। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ସନାତନ, ସନାତନ ମାନେ ନିତ୍ୟ, ଜୀବ ନିତ୍ୟ ତାଙ୍କର ଅଂଶ, ସଦା ସେ ଅଂଶ, ଅନାଦିକାଳ ସେ ଅଂଶ। ଆଜି ବନିଗଲା ଅଂଶ ଏପରି ନୁହେଁ। ଅନାଦିକାଳରୁ ଭଗବାନ ଅଛନ୍ତି, ଅନାଦିକାଳରୁ ଜୀବ ମଧ୍ୟ ରହିଛି, ଅନାଦିକାଳରୁ ଏ ସଂସାରରେ ମାୟା ବି ରହିଛି। ଏ ସମସ୍ତ ଅନାଦି ଅନନ୍ତ। ତେଣୁ ଅନାଦି ଜୀବ ଅନାଦି କାଳରୁ ଭଗବାନଙ୍କର ସେ ଅଂଶ ବନି ରହିଛି। 15 ଅଧ୍ୟାୟର 7 ନମ୍ବର ଶ୍ଲୋକରେ କୁହାଯାଇଛି ଗୀତାରେ। ତ ଗୀତା ବି ସ୍ୱୀକାର କରୁଛନ୍ତି ଆମେ ତାଙ୍କର ଅଂଶ। ଦେଖନ୍ତୁ, ବେଦରୁ ରାମାୟଣ ପର୍ଯ୍ୟନ୍ତ ସମସ୍ତ ଧର୍ମଗ୍ରନ୍ଥ ଏକ ବାତକୁ ହିଁ ସ୍ୱୀକାର କଲେ ଯେ ଭଗବାନ ଆମର ଅଂଶୀ, ଆମେ ତାଙ୍କର ଅଂଶ। ଭଗବାନ ଆନନ୍ଦର ସ୍ୱରୂପ, ତେଣୁ ଆମେ ସମସ୍ତେ ତାଙ୍କର ଅଂଶ ହୋଇଥିବାରୁ ସ୍ୱଭାବତଃ ନ୍ୟାଚୁରାଲ ଆମେ ତାଙ୍କୁ ହିଁ ଖୋଜୁଛେ, ଆନନ୍ଦକୁ ଖୋଜୁଛେ। ଆନନ୍ଦ ପ୍ରାପ୍ତି ଆମର ଲକ୍ଷ୍ୟ ସିଦ୍ଧ ହେଇଗଲା। କାହିଁକି ଖୋଜୁଛେ? କାହିଁକି ଆମେ ତାଙ୍କ ପ୍ରତି ଆକର୍ଷଣ ଅଛେ?
ଅଂଶୀକୁ ପ୍ୟାର କରିବା ଅଂଶର ସ୍ୱଭାବତଃ ଧର୍ମ, ସ୍ୱଭାବତଃ ଧର୍ମ ଅଂଶୀକୁ ପ୍ରେମ କରିବା। ଯେମିତି ଗୋଟିଏ ମାଟିର ଢେଲା ଉପରକୁ ଫିଙ୍ଗିଦେଲେ ସେ କୁଆଡ଼େ ଯିବ? ନିଚେ ଆସିବ, ପୃଥିବୀରେ ପଡ଼ିଯିବ। କାହିଁକିନା ପୃଥିବୀର ଅଂଶ ମାଟିର ଢେଲା। ଆମେ ଉପରକୁ ଫିଙ୍ଗିଲେ ତ ସେ ଉପରେ ରହିପାରିଲା ନାହିଁ, ପୁନର୍ବାର ପୃଥିବୀକୁ ଆସିଗଲା। ସେପରି ସମସ୍ତ ନଦୀ ସମୁଦ୍ର ଆଡ଼କୁ ବୋହି ଯାଇଥାନ୍ତି, କାରଣ ସେମାନେ ସମୁଦ୍ରର ଅଂଶ, ସମୁଦ୍ର ତାଙ୍କର ଅଂଶୀ। ଯେତେ ଦୀପ ଶିଖା ରହିଛି, ଆଲୋକ ଶିଖା ରହିଛି, ସମସ୍ତେ ଉପର ଆଡ଼କୁ ଜଳିଥାନ୍ତି, କାରଣ ସେମାନଙ୍କର ଅଂଶୀ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅଂଶ ହେଇଥିବା ହେତୁରୁ ସେମାନେ ସ୍ୱଭାବତଃ ସୂର୍ଯ୍ୟଙ୍କ ଆଡ଼କୁ ଗତି କରିଥାନ୍ତି। ଠିକ୍ ସେହିପରି ଆମେମାନେ ଭଗବାନଙ୍କର ଅଂଶ ହେଇଥିବାରୁ ଆମେ ସ୍ୱତଃ ପ୍ରବୃତ୍ତ ପ୍ରତ୍ୟେକ କ୍ରିୟାରେ, ଚାହେ ମାନସିକ କର୍ମ ହେଉ, ଚାହେ ମାନସିକ ପ୍ଲସ୍ ଶାରୀରିକ କର୍ମ ହେଉ, ଏ ଉଭୟ କର୍ମରେ ଆମେ କେବଳ ଭଗବାନଙ୍କୁ ହିଁ ଖୋଜୁଛେ। ଭଗବାନଙ୍କୁ ଖୋଜିବା ଆମର ଲକ୍ଷ୍ୟ ପ୍ରାପ୍ତି ହେଇଗଲା। ଏହା ଲକ୍ଷ୍ୟ ସିଦ୍ଧ ହେଲା ଯେ ଆମର ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି। ଏଇ ଭଗବାନ ହିଁ ଆମର ସର୍ବସ୍ୱ, ତେଣୁ ଆମେ ତାଙ୍କୁ ହିଁ ଖୋଜୁଛେ। ତ ଭଗବାନଙ୍କୁ ପ୍ରାପ୍ତ କଲେ ଏ ଜୀବାତ୍ମା ଦୁଃଖ ନିବୃତ୍ତି, ଆନନ୍ଦ ପ୍ରାପ୍ତି ହୋଇପାରିବ। ଏତଦ୍ ବ୍ୟତୀତ ଯେ ପର୍ଯ୍ୟନ୍ତ ଅନାଦି କାଳରୁ ଅନନ୍ତ ଜନ୍ମ ଆମେ ନଷ୍ଟ କରିସାରିଲେଣି ଏ ସଂସାରରେ। ସଂସାରରେ ଆନନ୍ଦ ଖୋଜି ଖୋଜି ଆମର ଅନନ୍ତ ଜନ୍ମ ବିତିଗଲାଣି, କିନ୍ତୁ ଆନନ୍ଦର ଲବଲେଶ ମିଳିଲା ନାହିଁ। ଆପଣ କହିବେ, ହଁ, ଆମକୁ କେବେ କେବେ ଆନନ୍ଦ ସଂସାରରେ ମିଳୁଛି। ଏ ଆନନ୍ଦ ନୁହେଁ, ଆନନ୍ଦର ଝଲକ ମାତ୍ର। ଏ ସୁଖର ପରିଭାଷା ନୁହେଁ। ସୁଖର ପରିଭାଷା ହେଲା ଏକ ବାର କାହାରିକୁ ଆନନ୍ଦ ପ୍ରାପ୍ତି ହେଇଗଲା, ତାହେଲେ ସଦା ପାଇଁ ତାଠାରୁ ଦୁଃଖ ନିବୃତ୍ତି ହେଲା। ଯେପରିକି ସୂର୍ଯ୍ୟ ଆସିଲେ ଅନ୍ଧେରା ଗଲା। ଅନ୍ଧେରା ଆଉ ସୂର୍ଯ୍ୟଙ୍କର ଆଲୋକ ଏକା ସମୟରେ ପୃଥିବୀ ପୃଷ୍ଠରେ ରହିପାରିବେ ନାହିଁ। ଆପଣ ବିଜୁଳି ଆଲୁଅ ଆସିଲା, ଆପଣଙ୍କର ଏ ସ୍ଥାନରେ ବିଜୁଳି ଜଳିଲା, ତାହେଲେ ଅନ୍ଧେରା ଗଲା। ଅନ୍ଧେରା ଆଉ ଆଲୋକ ଯେମିତି ସାମ୍ନା ହେଇପାରନ୍ତି ନାହିଁ, ଠିକ୍ ସେହିପରି ମାୟା ଆଉ ଭଗବାନ ଏକା ସ୍ଥାନରେ ରୁହନ୍ତି ନାହିଁ। ତ ଯାହା ଉପରୁ ମାୟା ହଟିଯିବ, ସଦା ପାଇଁ ହଟିଯିବ। ଆମେମାନେ ଯେଉଁ ମନ କଳ୍ପିତ ସୁଖ ବାନ୍ଧି ରଖିଛେ, ମନରେ କିଛି କାମନା ବନେଇ ରଖିଛେ ଯେ ଏହା ଆମକୁ ମିଳିଯାଉ ସଂସାରରୁ, ମିଳିଗଲା, କିଛି କ୍ଷଣ ପାଇଁ ଆମକୁ ଆନନ୍ଦ ମିଳିଲା। ଏବେ ସଦା ପାଇଁ ମିଳିଲା ନାଇଁ ଆଜ୍ଞା, ଦୁସରା କାମନା ଆସିଲା, ଆନନ୍ଦ ଖତମ, ପୁଣି ଦୁଃଖ। ମିଳିଲା ନାହିଁ, ଆହୁରି ଦୁଃଖ। ଆମେମାନେ ଏପରି ଭାବରେ ଜୀବନକୁ ଦୁଇ ଚାରି ମଧ୍ୟରେ ସଂସାରରେ ବାନ୍ଧି ରଖି ଅପ୍ ଡାଉନ୍ ଅପ୍ ଡାଉନ୍ ଦିନରେ 10 ବାର ହେଉଛେ, ଦୁଃଖର ସାଥୀ ବନେଇଛେ। ଯେଉଁଦିନ ଆମେ ସିଦ୍ଧାନ୍ତକୁ ବୁଝିନେବା, ଶାସ୍ତ୍ର ବେଦକୁ ମାନିନେବା ଯେ ଭଗବାନ ହିଁ ଆମର ସର୍ବସ୍ୱ ଏବଂ ଭଗବାନ ହିଁ ଆମର ଅଂଶୀ, ଆମେ ତାଙ୍କର ଅଂଶ। ଯେଉଁ ଆନନ୍ଦକୁ ଆମେ ସଂସାରରେ ଖୋଜି ବୁଲୁଛେ, ରସଗୋଲା, ଟେଲିଭିଜନ, ବିବି ବଚ୍ଚା, ସାଇ ପଡ଼ୋଶୀ, ସାମାନ ପତ୍ର, ମୋବାଇଲ, ଟେଲିଭିଜନ, ଏସବୁରେ, ତ ଏସବୁକୁ ଯେତେବେଳେ ଆମେ ମନରୁ କାଢ଼ିଦେବା, ଯେଥିରେ ସୁଖ ନାହିଁ, ବାସ୍ତବିକ ସୁଖ ଏକ ବାର ମିଳିଲା ପରେ କେବେ ସମାପ୍ତି ହୁଏ ନାହିଁ। ଏ ସିଦ୍ଧାନ୍ତକୁ ଆମ ଦିମାଗରେ ଆମେ ବସେଇଦେବା, ସେଦିନ ଏ ସଂସାରରେ ସଦା ପାଇଁ ଆମର ଦୁଃଖ ନିବୃତ୍ତି, ଆନନ୍ଦ ପ୍ରାପ୍ତି ହେଇଯିବ। ସଦା ପଶ୍ୟନ୍ତି ସୂରୟଃ ତଦ୍ବିଷ୍ଣୁ ପରମಂ ପଦମ୍। ସଦା ପାଇଁ ଆମେ ପରମ ପଦକୁ ପ୍ରାପ୍ତ କରିନେବା, ଦୁଃଖ ନିବୃତ୍ତି ହେଇଯିବା ଏବଂ ଆନନ୍ଦକୁ ଲାଭ କରିନେବା।